ହଁ ଦର୍ଶକ ବନ୍ଧୁ, ଜାହାଜ ଭିତରୁ ନିଖୋଜ ସାର୍ଥକ ଜୀବିତ ଫେରିବେ। ସମୁଦ୍ର ମଝିରୁ ହଠାତ୍ ସାର୍ଥକ ମହାପାତ୍ର କୁଆଡ଼େ ଗଲେ? ସାମ୍ନାକୁ ଆସିଲା ଏବେ ସବୁ ସତ। ଜାହାଜରୁ ସାର୍ଥକଙ୍କ ନିଖୋଜ ପଛରେ ଆସିଲା ଛାତି ଥରା କାହାଣୀ। ବର୍ତ୍ତମାନ ସାର୍ଥକ ମହାପାତ୍ରକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ସାର୍ଥକଙ୍କ ନିଖୋଜକୁ ନେଇ ଖୋଳତାଡ଼ କରୁ କରୁ ଜାହାଜ କମ୍ପାନୀ ଅର୍ଥାତ୍ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ମ୍ୟାନେଜମେଣ୍ଟର ଛାତି ଥରା କାହାଣୀ ଏବେ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଜଣ ଜଣ କରି କାହିଁକି ଗାୟବ କରିଦେଉଛି ଏହି କମ୍ପାନୀ କର୍ତ୍ତୃପକ୍ଷ? ଏମିତିକି ଜାହାଜ ଭିତରୁ ଦେଖିବାକୁ ବାହାରୁ କାହାକୁ ଛାଡ଼ୁନାହାନ୍ତି। ହଁ ଆଜ୍ଞା, ଜାହାଜ ପରିଚାଳନା ନାଁରେ ହେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଏହି କମ୍ପାନୀ ବିଭିନ୍ନ ଜାହାଜର ପରିଚାଳନାର ଦାୟିତ୍ୱ ନେଇଥାଏ। ଏହି କମ୍ପାନୀ ଅଧୀନରେ ରହିଛି ଶହ ଶହ ଜାହାଜ। କିନ୍ତୁ ଅଭିଯୋଗ ଲାଇନରେ ବି ପୁରା ଲମ୍ବା। ଅଭିଯୋଗ ଏହିକି ଯେ ଏହି କମ୍ପାନୀର ଜାହାଜରେ ଯିଏ ଯିଏ ସବୁ ଯାଇଛନ୍ତି, ସେମାନେ ଗାୟବ ହୋଇଯାଉଛନ୍ତି। ସେମିତି କିଛି ଏବେ ବର୍ତ୍ତମାନ ସାର୍ଥକଙ୍କ ସହ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ସାର୍ଥକ ନିଖୋଜ ହେବା ପୂର୍ବରୁ ନିଜ ସାଙ୍ଗମାନଙ୍କ ସହ ସବୁ ମନ କଥା ଖୋଲି କହିଥିଲେ, ଯେଉଁଥିରେ ସାର୍ଥକ କମ୍ପାନୀ ବିଷୟରେ ବା ଜାହାଜ ବିଷୟରେ କ'ଣ କ'ଣ ସବୁ ନିଜ ସାଙ୍ଗମାନଙ୍କ ସହ କଥା ହୋଇଥିଲେ ତାହା ଜଣାଇଥିଲେ। ଆଉ କମ୍ପାନୀ ଭିତରେ ଯାହା ସବୁ କାରନାମା ହେଉଛି, ତାହା ସବୁ ତାଙ୍କ ସାଙ୍ଗମାନଙ୍କୁ ଖୋଲି କହିଥିଲେ। ଆଉ ନିଖୋଜ ହେବା ପୂର୍ବ ଦିନ କ'ଣ ତାଙ୍କ ସହ ହଠାତ୍ ଘଟିଥିଲା, ଯାହାକୁ ସେସବୁ ରେକର୍ଡ଼ ସାର୍ଥକଙ୍କ ଫୋନରେ ରହିଥିବା ବେଳେ ମାଆଙ୍କ ହାତକୁ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷକୁ ନିବେଦନ କରିଥିଲେ ମା। ପୁଅ ସାର୍ଥକଙ୍କ ନିଖୋଜ ହେବା ପରେ ଖବର ଏପର୍ଯ୍ୟନ୍ତ ମିଳିନାହିଁ, ନା କୌଣସି ସନ୍ଧାନ ମିଳୁଛି, ନା ପୁଅ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷ ସୁରାଟ ଦେଉଛି। ଖାଲି ଫର୍ମାଲିଟି ମେଣ୍ଟେନ୍ ପାଇଁ ପୁଅ ମିସିଂ ଅଛି ବୋଲି କହି ଲେଟର ପଠାଇ ଦେଇ ଚୁପ୍ ବସିଛି କମ୍ପାନୀ। ଯେଉଁଥିରେ ସାର୍ଥକ ଶେଷ ଥର ପାଇଁ ମାଆଙ୍କ ସହ ଯେଉଁ କଥା ହୋଇଥିଲେ, ସେସବୁ ରେକର୍ଡ଼ ସାମ୍ନାକୁ ଆସିବା ପରେ ସବୁ ସତ ସାମ୍ନାକୁ ଆପେ ଆପେ ଆସିଯିବ। ଆଜିକୁ ସାର୍ଥକଙ୍କ ନିଖୋଜକୁ ନେଇ ଅନେକ ଦିନ ବିତି ଯାଇଥିଲେ ବି ନିଖୋଜ ସାର୍ଥକଙ୍କ ପତ୍ତା ମିଳିପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଏବେ ପରିବାର ଲୋକେ।